ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ପ୍ରଥମାଷ୍ଟମୀ। ସମସ୍ତଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଆଉ ପୁଅ ଝିଅ ପୂଜା ସରିଗଲାଣି, ପୁଅ ଝିଅ ବସିକି ଖାଉଛନ୍ତି। ଆଉ ମୋ ଧନ ତ କାଲି ଆସିଛି, ଚନ୍ଦନ ଲାଗିଛି। ଆଉ ବହୁତ ଲେଟ୍ ହେଇଗଲାଣି, ମୋ ଧନକୁ ବହୁତ ଭୋକ। ତ ଏଠି ଖାଉଛି ଚକୁଳି ପିଠା, କୋବି ଆଳୁ ଭଜା। ଆଉ ରବିବାର ଦିନ ଆମର ହେଇଥିଲା ଚିକେନ୍ ତରକାରୀ। ଧନ ଟେଷ୍ଟି। ମୋ ଧନକୁ ପିଠା ମାଂସ ପସନ୍ଦ। ଆୟୁଷ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ଆଉ ସେଇଟା ଆପଣମାନଙ୍କୁ ପରେ ସେୟାର କରିବି। ଆୟୁଷ ସେଇଟା କହିବ ନା। ଧନ, ତୁମେ କେତେ ଖୁସି?
ବହୁତ।
ମୋ ଧନ ବହୁତ ଖୁସି, ତା ପାଇଁ ମୁଁ ବି ଖୁସି। ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ। ଆଜି ସକାଳୁ କିଛି ବି ବ୍ଲଗ୍ କରିନଥିଲି, ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏବେ ତ ବହୁତ ଲେଟ୍ ହେଇଗଲାଣି। ଆଜି ପୁରା ହାଲକା ରୋଷେଇ ହେବ, ଭାତ ଡାଲି ଆଉ କ'ଣ ଭଜା ହେବ। ଆଉ ରାତି ପାଇଁ କ୍ଷୀର ଅଛି, ଦେଖିବା ଛେନା ଛେନେଇକି ପନିର ଟିକେ କରିବି। ପନିର କରିବା। ରବିବାର ଦିନ ଚିକେନ୍ ଥିଲା, ରବିବାର ଦିନ ତ ଆମେ ଯାଇନଥିଲୁ, ଚିକେନ୍ ହେଇଥିଲା ତ ମୋ ଝିଅ ପାଇଁ ଟିକେ ରଖିଦେଇଥିଲି। ମୋ ଧନର ଡ୍ରେସ୍ଟା କେମିତି ଲାଗୁଛି? ଭଲ ଲାଗୁଛି? ଆମର ଆଜି ଲିଚୁ ଖୋଲା ହେଉଛି। ଆଇ କେତେ ପିଜୁଳି ହେଇଛି ଦେଖିବା।
ଏଟା ବି ଖାଇ ଦେଇଛି।
କେତେ ପିଜୁଳି ଖାଇ ଦେଇଛି, ଉପରକୁ ଆସିକି ଦେଖିବି ନଥିଲେ ଆମେ। ଛିଡ଼ା ହେଲା ପାନା।
ନା ନାଠି ନିଅ।
ନାଠି ଦରକାର ନାହିଁ।
ଦେବ ଭଲ ଦିଶୁ ତଳେ। ଦିଦି, ମୁଁ ନଟକେ ଦିଦି।
ଧନ, ଏଟା ଧର, ଆରଟା ଆଣେ। ଟିକେ ବଡ଼ ନାଠି।
No, no.
ସେଟା ପୁରା ହଲୁଥିଲା, ପଡ଼ିଦେଲା।
ମାମା ଭାଙ୍ଗିଦେଲା, ମାମା ଭାଙ୍ଗିଦେଲା, ମାରି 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 ଭାଙ୍ଗିଗଲା, ପଡ଼ିଗଲା।
ମାରି ମାରି ଭାଙ୍ଗିଦେଲା। ହେଲା, ଜଳୁନି। ତମର ଖାଇବାର ଅଛି ନା? ଘରେ ଖାଇବ? ମୁଁ ତାହେଲେ ଖାଇଦେଉଛି ଏଇଟା। କୋଉଟା ଖାଇବ ତମେ? କୋଉ ପିଜୁଳିଟା ଖାଇବ? ପାଚିଲାଟା ନା କଞ୍ଚାଟା? ତୋ ବାବା ଚେପଟ ଢୋକିଲେଣି। କୋଉଟା କୋଉଟା ଖାଇବ କୁହ ମତେ? ଅନା ଟିକେ କୋଉଟା? ଆଉ ତାହେଲେ ପାଚିଲାଟା ଖାଇବ। ଆମେ ତୋର ମୋର ଖାଇବା।
ଗୋଟେ ମିନିଟରେ, ଗୋଟେ ମିନିଟ ଅପେକ୍ଷା କଲା, 5 ମିନିଟ ଅଛି।
No, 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 no.
Ayush କହୁଛି ଗୋଟେ ମିନିଟ୍ ଅପେକ୍ଷା କର, ମୁଁ 5 ମିନିଟ୍ରେ ଆସିଦେ। ଧନ ଖା ଟିକେ, ଧନ ଖାଇଦେ ଟିକେ, ମନ ଖୁସ୍। ତୁ ସବୁ ଖାଇଦେଉଛୁ, ମୋତେ ଦେ ଟିକେ ଧନ। ମୋ ପୁଅ, ମୋ ଝିଅ ମୁଣ୍ଡରେ ଫୁଲ ଖସିଛି।
ଖସିନି, ମାନେ ପୂଜା କରିଦେଇଛି।
ହୁଁ। ସେଟା ହବନି। ନା ନା, ସେଟା କଷିଟା।
ଦେଖ ଦେଖ, ଲମ୍ବା ହବଟା
ଖାଇଦେଉଛୁ ନା?
ନା।
ହୁଁ। ବହୁତ ଟେଷ୍ଟି ଲାଗୁଛି ପିଜୁଳିଟା, ମସ୍ତ। ନାଇଁ, ତାକୁ ଖୋଇଦେଲୁ।
ମସ୍ତ ଲାଗୁଛି ଯେ ମତେ ଟିକେ।
ତାକୁ ଧର ନା, ତା ହାତ କୋତରା।
ନା, ତଳୁ ପାରିବ।
ବାନ୍ଧିବା ଦରକାର ନାହିଁ ବେ, ବାନ୍ଧିବା।
ହଁ, ସେଇଟା ସେଇଟା। ହଁ, ଏ ବେନି, ଯା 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 ଯା।
ଏଇଟା ଟିକେ।
ନା।
ନାଇଁ ନାଇଁ, କିଛି।
ପାଇଲେ ହେଇଯିବ।
2 ଦିନ ପରେ, 2 ଦିନ ପରେ ଆସିବି ବେଶୀ।
ବହୁତ ଟେଷ୍ଟି। ଖାଇଦେଇଛି କିଏ?
ଏଟା ଏ ପିଜୁଳିଟା ଖାଇବ ନା? ଏଗା ବି ଆୟୁଷ ଏଗା।
ଫ୍ରେଣ୍ଡସ୍, ଗୋଟେ ଖୁସି ଖବର ଯେଉଁଟାକି କାଲି ଜଣା ପଡ଼ିଛି। ସେଇ ଖୁସି ଖବରଟା ମୋ ପୁଅ କହିବ। ଧନ, କହିଦିଅ।
ତାପରେ ମୁଁ ଯେଉଁ ତୃତୀୟ ଶ୍ରେଣୀର ବୃତ୍ତିରେ ଚତୁର୍ଥ ଶ୍ରେଣୀରେ ଦେଇଥିଲି, ସେଇଠି ମୁଁ ପାସ୍ କରିଛି।
ତାହେଲେ ବୃତ୍ତି ପାଇଗଲ। ତ ମୁଁ ତ ଖୁସି, ମୋ ଧନ ବି ଖୁସି, ଘରେ ସମସ୍ତେ ବି ଖୁସି ଅଛନ୍ତି, ମୋ ପୁଅ ବି ବହୁତ ଖୁସି ଅଛି। ତ ଆପଣମାନେ କେତେ ଖୁସି ଆୟୁଷ ପାଇଁ ଟିକେ କମେଣ୍ଟ କରି ଜଣେଇବେ। ମୋ ପୁଅ ବହୁତ ଖୁସି ହେଇଯିବ।
ତ ଫ୍ରେଣ୍ଡସ୍, ଆପଣମାନେ ମୋ ପାଇଁ କେତେ ଖୁସି କମେଣ୍ଟ କରି ଜଣାଇବେ। ମୁଁ ବୃତ୍ତି ପାଇଛି, ସେଥିପାଇଁ ମୋ ନାଁଟା ପେପରରେ ବାହାରିଛି।
ତମେ ଖୁସି? ମୋ ଧନ ପାଇଁ ମୁଁ ବହୁତ ଖୁସି। ଆଉ ସେମିତି ଆଗକୁ ବଢ଼, ମନ ଦେଇକି ପାଠ ପଢ଼, ସମସ୍ତଙ୍କ ନାଁ ରଖ, ସମସ୍ତେ ଖୁସି ହେବେ। ମୋ ଗେଲୁ ପାଇଁ ମୁଁ ବହୁତ ଖୁସି ଆଜି। ମୋ ଝିଅ ଅନଉଛି, I ଅନେକ ହସୁଛି, ମୁରୁକି ମୁରୁକି ହସୁଛି। କ'ଣ ପାଇଁ ହସୁଛୁ?
ମୁଁ ବୃତ୍ତି ପାଇଛି। କଣ ହଉଛି? କଣ ହଉଛି?
ତ ଫ୍ରେଣ୍ଡସ୍, ମୁଁ ବୃତ୍ତି ପାଇଛି କହୁଛି।
ମୁଁ ଖାଇବିନି।
ଆଉ ପାପାକୁ ଦେ, ପାପାକୁ ଦେ। ଦେଖିଆ, ପିଜୁଳି ଲୁଣ ଲାଗିଛି, ପୁରା ପାଚିଲା ପିଜୁଳି। ଖାଇବୁ? ଲୁଣ ଟିକେ ଖଣ୍ଡେ ନେ। ତ ଫ୍ରେଣ୍ଡସ୍, ବର୍ଷା ଉଠେଇଲାଣି, ତ ବାଦାମ ଖାଇବା ବୋଲି କହୁଛନ୍ତି। ବାଦାମ ଟିକେ ଭାଜି ଦିଏ। ବର୍ଷା ତ ଉଠେଇଲାଣି, ବାଦାମ ଭଜା ଖାଇବେ ବୋଲି କହୁଛନ୍ତି। ବାଦାମ ଟିକେ ଭାଜିଦେବା, ଯଦି କରେଣ୍ଟ ପଳେଇବ ନା ହଇରାଣ ହେଇଯିବି। ବର୍ଷା ପାଗକୁ ବାଦାମ ଭଜା। ବାଦାମ ଭଜା ରେଡ଼ି।
ଏ ମାମା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି 2 ଲିଟର କ୍ଷୀର, ତାକୁ ଗରମ କରିଦେଉଛି। ଆକ୍ଚୁଆଲି ଏଇଟା ଗରମ କ୍ଷୀର, ଫୁଟା କ୍ଷୀର ଟିକେ ଗରମ କରିକି ଭିନେଗାର ଦେଇକି ତାକୁ ପନିର କରିଦେବି। ଆଜି ରାତିରେ ପନିର ହେବ। ଆଉ ସକାଳର ବି ମୁଗ ଡାଲି କରିଥିଲି, ମୁଗ ଡାଲି ଅଛି, ଆମର ବନ୍ଧାକୋବି ଅଛି। ଆଉ ଯେତିକି ପନିର ହେବ ଆଉ ମିଠା ବି ଅଛି, ସେଥିରେ ଆଡ଼ଜଷ୍ଟ ହେଇଯିବ। ଏଟାକୁ ଛିଡ଼େଇ ଦେଇଛି। ଏବେ ତାକୁ କପଡ଼ାରେ ଚିପୁଡ଼ି ଦେବା। ଝିଅକୁ ପଚାରିବି ସେ ଭୁଜିଆ ଖାଇବ ନା ପନିର ତରକାରୀ ଖାଇବ। ସେଠି ଭୁଜିଆ ଭଲ ପାଏ, ତ ତାକୁ ପଚାରିବି, ସେ ଯେଉଁଟା କହିବ ତା ପାଇଁ ସେଇଟା ଆଜି ହେବ ମୋ ଗେହ୍ଲି ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ପନିରଟା କରିଦେଇଛି। ଆଉ ଟିକେ ଗରମ ଗରମ ଥିଲା, ଚିପୁଡ଼ି ଦେଲି, ସେଥିପାଇଁ ଟିକେ ଫାଟିଗଲା। ଟିକେ ଥଣ୍ଡା ହେଲା ପରେ ଚିପୁଡ଼ି ଦେଲେ ବଢ଼ିଆ ହେଇଥାନ୍ତା। ଆଉ ଝିଅକୁ ପଚାରିଲି, ଝିଅ କହିଲା ଭୁଜିଆ ଖାଇବ। ଆଜି ପନିର ଭୁଜିଆ ହେବ ଆଉ ଝିଅ ପାଇଁ ପିଠା। ପିଆଜ ପତ୍ର ଆଣିଛି, ତ ପିଆଜ ଚକୁଳି ହେବ। ତ ଏଇଠି ଆମର ପିଆଜ ପତ୍ର ଅଛି, ଯାଉଛି ଝିଅକୁ କହିବି ବାଛି ଦେବ। ଆଜି ଆମର ପିଠା ହେବ, ପିଠା ସହିତ ପନିର ଭୁଜିଆ। ଆଉ ସେଠି ଇପି କରୁଛି, ଖାଲି ବଏଲ୍ କରିଦେଉଛି। ଆଉ ନା ବାବା, ଇପିଟା ହାତରେ ଏତେ ଉଞ୍ଚାରେ କାହିଁ ଟେକୁଛୁ?
ସାଇଡ୍ ଲାଗିଛି।
ଏତେ ଘାଣ୍ଟୁଛୁ କ'ଣ ପାଇଁ? ନଉଟି ପଡ଼ିବ ଯେ କଢ଼େଇଟା। ମୁଁ ଆକ୍ଚୁଆଲି କରିଛି, ହେଲେ କିନ୍ତୁ ପୁଅ ମୋର ଘାଣ୍ଟୁଛି ନା।
ଅରିଜିନାଲ କାମ ହଉଛି।
ହଁ, ଗ୍ୟାସ୍ ବନ୍ଦ କର, ଗ୍ୟାସ୍ ବନ୍ଦ କର। ହେଇଗଲା?
ହେଇଗଲା, ଡନ୍।
ଓ ବାବୁ ମୋର କରିଦେଲା। ଆଉ ଭାଇ ଭଉଣୀ ଇପି ଖାଇ ଦେଉଛନ୍ତି। ନାଇଁ, ତମେ ଖାଅ, ତମେ ଖାଅ। ଆଜି ମୋ ଝିଅର ମନଟା ପୁରା ଖୁସି। ସକାଳେ ପିଠା ଚିକେନ୍, ତାପରେ ଭାତ ଡାଲି ବନ୍ଧାକୋବି ସହିତ ଆଉ ଥରେ ଚିକେନ୍ ନା ଧନ, ତାପରେ ପିଜୁଳି, ତାପରେ ବାଦାମ ଭଜା, ତାପରେ ଖିଆ ହେଲା ଏଇଟା ଇପି, ତାପରେ ରାତିରେ ପନିର ଭୁଜିଆ ସହିତ ପିଆଜ ଚକୁଳି, ପିଆଜ ପତ୍ର ଚକୁଳି, ଏଇଆ ଆଉ।
ମ୍ୟାମ୍, ପାପା କରିବନି କି?
ବାପା ଆସନ୍ତୁ, ଯଦି କହିବେ ତାପରେ ଆଉ ଥରେ କରିବା ଆଉ କ'ଣ। ତାର ପାଠ ବହୁତ ଅଛି ତ ବହି ଧରିକି ଆସିଛି, ପାଠ ଲେଖିଦେବ।
ପାଠ ଲେଖେ ମୁଁ କେକ୍ କରିବି।
ମୋତେ କାମ କରିଦେଉଛି ଆଉ। ଆଉ ଗୋଟେ ବଡ଼ କ'ଣ କରୁଛି ଦେଖିବା। ବଡ଼ ଏଇଠି ତାର ପାଠ ଲେଖୁଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ପନିର ଭୁଜିଆ କରିଦେଇଛି। ଏଠି ଆମର ପିଠଉରେ ପିଆଜ ପତ୍ର ଆଉ ଧନିଆ ପତ୍ର ଗୋଳେଇ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତ ଫ୍ରେଣ୍ଡ, ସେଠି ଆମର ପିଆଜ ଚକୁଳି ବନେଇ ଦେଉଛି ଆଉ ଆମେ ଚାଲିଲୁ ପିଆଜ ଚକୁଳି ସହିତ ପନିର ଭୁଜିଆ ଖାଇବା ପାଇଁ। ଆପଣମାନେ ଭିଡ଼ିଓଟା ଏନ୍ଜୟ କରନ୍ତୁ। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।